ଋଷିକୂଲ୍ୟା ରୟତ ମହାସଭା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନିକଟସ୍ଥ ସାବୁଳିଆ ସ୍ଥିତ ଦକ୍ଷିଣେଶ୍ୱର ମନ୍ଦିର ଓ ଷ୍ଟୁଡେଣ୍ଟ ହାଇସ୍କୁଲ ପରିସରରେ ଋଷିକୂଲ୍ୟା ରୟତ ମହାସଭା ଖଲିକୋଟ ବ୍ଲକ ଶାଖା ସାଧାରଣ ସମ୍ପାଦକ ଭାସ୍କର ନାୟକଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଏହି ନାରାରେ ବୃକ୍ଷରୋପଣ ସହ ଏହି ପଞ୍ଚାୟତର ପ୍ରତି ପରିବାରକୁ ଦୁଇ ଗୋଟି ଚାରା ମାଗଣାରେ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବକୃଷ୍ଣ ଜେନା, ଅଧ୍ୟକ୍ଷା ପ୍ରତିନିଧି ରତ୍ନାକର ସାହୁ, ସମାଜସେବୀ ନଳିନାକ୍ଷୀ ଦେବୀ, ସରପଞ୍ଚ ସିଦ୍ଧାର୍ଥ ପୋଲାଇ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ଖଲିକୋଟ ବନାଞ୍ଚଳ କର୍ମଚାରୀ ଓ ରମ୍ଭା ପୋଲିସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିବା ସହ ବୃକ୍ଷରୋପଣରେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।